ଓଡ଼ିଶା ଆସୁଛନ୍ତି ମହାମହିମ। ୩ଦିନିଆ ଗସ୍ତରେ ଆସୁଛନ୍ତି ମ୍ୟାଡାମ ପ୍ରେସିଡେଣ୍ଟ। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ଜନ୍ମମାଟିକୁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲାର ରାଇରଙ୍ଗପୁର, ପାହାଡପୁର ଏବଂ ବାରିପଦା ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। 4 ତାରିଖରେ ସେ ଆସିବାକୁ ଥିବାବେଳେ 6 ତାରିଖରେ ଦିଲ୍ଲୀ ଫେରିବାର ଅଛି। ଏହି ଗସ୍ତ ସମୟରେ ନିଜ ଗାଁ ପାହାଡ଼ପୁରରେ ରାଷ୍ଟ୍ରପତିଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ, ଗୋଶାଣୀ ପରିଦର୍ଶନ, ନାବାର୍ଡ ପକ୍ଷରୁ SLS trust school ପାଇଁ ନିର୍ମିତ ହେବାକୁ ଥିବା କମ୍ୟୁନିଟି ସେଣ୍ଟରର ଭିତ୍ତିପ୍ରସ୍ତର ସ୍ଥାପନ ପରି ବିଭିନ୍ନ କାର୍ଯ୍ୟକ୍ରମ ରହିଛି। 5 ତାରିଖ ଶୁକ୍ରବାର ପଣ୍ଡିତ ରଘୁନାଥ ମୁର୍ମୁଙ୍କ ଜନ୍ମସ୍ଥାନ ଦାଣ୍ଡବୋଷରେ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପରେ ମଧ୍ୟାହ୍ନ 12ଟାରେ ଶିମିଳିପାଳ ଅଭୟାରଣ୍ୟ ବୁଲିଯିବେ ମହାମହିମ। ତେଣୁ ପର୍ଯ୍ୟଟକ ଓ ସାଧାରଣ ଲୋକଙ୍କ ପାଇଁ 2 ଦିନ ବନ୍ଦ ରହିବ ଶିମିଳିପାଳ ଅଭୟାରଣ୍ୟ। ରାଷ୍ଟ୍ରପତି ମ୍ୟାଡାମ ଦ୍ରୌପଦୀ ମୁର୍ମୁଙ୍କ ଗସ୍ତକୁ ନଜରରେ ରଖି ଶିମିଳିପାଳ ଅଭୟାରଣ୍ୟକୁ ଆସନ୍ତା 4 ଓ 5 ତାରିଖ 2 ଦିନ ପାଇଁ ପର୍ଯ୍ୟଟକଙ୍କ ପାଇଁ ବନ୍ଦ ରଖାଯାଇଛି। ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପ ନିର୍ଦ୍ଦେଶକ ପ୍ରକାଶ ଚାନ୍ଦ ଗୋଗିନାନୀ ଏନେଇ ସୂଚନା ଦେଇଛନ୍ତି। ବ୍ୟାଘ୍ର ପ୍ରକଳ୍ପ କର୍ତ୍ତୃପକ୍ଷଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଷ୍ଟ୍ରପତି ପ୍ରଥମ ଥର ପାଇଁ ଶିମିଳିପାଳ ଆସୁଥିବାରୁ କର୍ତ୍ତୃପକ୍ଷଙ୍କ ପକ୍ଷରୁ ସମସ୍ତ ପ୍ରକାର ସୁରକ୍ଷା, ଆତିଥେୟତା ଓ ପରିଦର୍ଶନ ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି। ଶିମିଳିପାଳ ବୁଲିବା ପରେ ସନ୍ଧ୍ୟାରେ ବାରିପଦା ଅତିଥି ଭବନରେ ରାତ୍ରି ଯାପନ କରିବେ। ପରଦିନ ଅର୍ଥାତ୍ 6 ତାରିଖ ଶନିବାର ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବେ। ପୂର୍ବାହ୍ନ 11ଟା 15ରୁ ମଧ୍ୟାହ୍ନ 12ଟା 15 ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ଦ୍ୱାଦଶ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ। ଏହି କାର୍ଯ୍ୟକ୍ରମ ସାରି ହେଲିକପ୍ଟର ଯୋଗେ କଲେଇକୁଣ୍ଡା ବାୟୁସେନା ଘାଟିରେ ପହଞ୍ଚି ସେଠାରୁ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଥିବା ସୂଚନା ରହିଛି। ଅଧିକ ଆଲୋଚନା କରିବା, ବାରିପଦା ରିପୋର୍ଟର ଆମ ସହିତ ରାଧେଶ୍ୟାମ ପ୍ରଧାନ ଯୋଡ଼ି ହୋଇଛନ୍ତି। ରାଧେଶ୍ୟାମ, ଓଡ଼ିଶା ଆସୁଛନ୍ତି ମହାମହିମ, ୩ଦିନିଆ ଗସ୍ତ ମଧ୍ୟ ରହିଛି, କ'ଣ ସୂଚନା ଏ ସମ୍ପର୍କରେ?
ହଁ ବିଜୟଲକ୍ଷ୍ମୀ, ଯେତେବେଳେ ମହାମହିମ ରାଷ୍ଟ୍ରପତି ମୟୂରଭଞ୍ଜ ମାଟିର ଝିଅ, ଆଉ ସେ ଆଜି ଭାରତର ସର୍ବୋଚ୍ଚ ଆସନରେ ଆସୀନ। ତାଙ୍କର ଏଇ ଗସ୍ତ ଓଡ଼ିଶାକୁ ରାଜ୍ୟକୁ 3 ଥର ଗସ୍ତ ହେଇଥିଲେ ମଧ୍ୟ ମୟୂରଭଞ୍ଜ ଜିଲ୍ଲାକୁ ପ୍ରଥମ ଥର କରି ଗସ୍ତ ହେଉଛନ୍ତି। ତେଣୁ ତାଙ୍କର ଏଇ ଗସ୍ତ ନେଇ ବର୍ତ୍ତମାନ ମୟୂରଭଞ୍ଜ ଜିଲ୍ଲା ପୁରା ସଜେଇ ହେଇଛି। ବିଭିନ୍ନ ବିଭାଗ ତତ୍ପରତା ଦେଖାଦେଇଛି। ପ୍ରଶାସନିକ ଶାସନ, ଶିମିଳିପାଳ କର୍ତ୍ତୃପକ୍ଷ ତାଙ୍କର ଯେତିକି ଯେତିକି ସ୍ଥାନରେ ସବୁ କାର୍ଯ୍ୟକ୍ରମ ଅଛି, ବିଶେଷ କରି ମହାରାଜ ଶ୍ରୀରାମଚନ୍ଦ୍ର ଭଞ୍ଜ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ସେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଆଗେଇ ଚାଲିଛନ୍ତି। ଯେଭଳି ଭାବରେ ସର୍ବାଙ୍ଗ ସୁନ୍ଦର କରାଯାଇ ପାରିବ, ପୌର ପରିଷଦ ପକ୍ଷରୁ ସହରକୁ ସଜାଇବାରେ ଲାଗିଛନ୍ତି। ଏମିତି ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତକୁ ସବୁଠୁ ସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ ଭାବରେ ଗ୍ରହଣ କରାଯାଇ ପାରିବ। ଆଉ ସୁରକ୍ଷା ଦୃଷ୍ଟିରୁ ମଧ୍ୟ ପୋଲିସ ପ୍ରଶାସନ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ସମଗ୍ର ଜିଲ୍ଲାରେ କରିଛି। ଆଉ ଶିମିଳିପାଳ ପ୍ରଥମ ଥର ପାଇଁ ଶିମିଳିପାଳ ଅଭୟାରଣ୍ୟକୁ ଦେଶର ସର୍ବୋଚ୍ଚ ଆସନରେ ଆସୀନ ମହାମହିମ ରାଷ୍ଟ୍ରପତିଙ୍କ ଗସ୍ତ ହୋଇଥିବାରୁ ଶିମିଳିପାଳ କର୍ତ୍ତୃପକ୍ଷ ବେଶ ଖୁସି ଅଛନ୍ତି। ତେବେ ତାଙ୍କର ଏଇ ଗସ୍ତକୁ ଆଖି ଆଗରେ ରଖିକି ତା ଭିତରେ କେମିତି ଭଲରେ ବୁଲି ପାରିବେ, ପରିଦର୍ଶନ କରିପାରିବେ ଏବଂ ସେ ଯୋଉ ଖାଦ୍ୟ ପାନୀୟର ବ୍ୟବସ୍ଥା କରାଯାଇ ପାରିବ, ଏଥିପାଇଁ ତତ୍ପରତା ପ୍ରକାଶ ପାଇଛି। ଆଉ ଶିମିଳିପାଳ କର୍ତ୍ତୃପକ୍ଷ ବର୍ତ୍ତମାନ 4 ଆଉ 5 2 ଦିନ ଧରି ଶିମିଳିପାଳକୁ ପର୍ଯ୍ୟଟକ ମାନଙ୍କର ଗମନାଗମନ ଯୋଉ ଗସ୍ତକୁ ବାତିଲ କରିଛନ୍ତି। ତେବେ ମୋଟାମୋଟି ଭାବରେ ଏଇ ମହାମହିମ ରାଷ୍ଟ୍ରପତିଙ୍କର ମୟୂରଭଞ୍ଜ ଗସ୍ତକୁ କିଭଳି ସ୍ୱାଗତ ଯୋଗ୍ୟ କରାଯାଇ ପାରିବ, ସର୍ବାଙ୍ଗ ସୁନ୍ଦର କରାଯାଇ ପାରିବ, ସମସ୍ତ ବିଭାଗ ସମସ୍ତ ପ୍ରଶାସନ ସଜାଗର ସହିତ ପ୍ରସ୍ତୁତି କାର୍ଯ୍ୟ ଚଳାଇଛି। ବିଜୟଲକ୍ଷ୍ମୀ,
ନିଶ୍ଚିତ ଭାବରେ ପ୍ରସ୍ତୁତ କାର୍ଯ୍ୟ ବର୍ତ୍ତମାନ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଜୋରଦାର କରାଯାଉଛି ଏବଂ ଜନ୍ମ ମାଟିକୁ ଆସୁଛନ୍ତି ଯେତେବେଳେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ଇଏ ସମସ୍ତଙ୍କ ପାଇଁ ଖୁସିର କଥା। ଏବଂ ସେ ଯେତେବେଳେ ନିଜ ଜନ୍ମ ମାଟିକୁ ଆସୁଛନ୍ତି ରାଷ୍ଟ୍ରପତି ହେବା ପରେ ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ରହିଛି, କାର୍ଯ୍ୟକ୍ରମରେ ଯୋଗ ଦେବେ। ପୁଣି 6 ତାରିଖରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି, କିନ୍ତୁ 4 ଓ 5 ତାରିଖ ଶିମିଳିପାଳ ଅଭୟାରଣ୍ୟ ବୁଲି ଦେଖିବେ। ସେଠାରେ ମଧ୍ୟ ତାଙ୍କ ପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ରାଷ୍ଟ୍ରପତି ହେବା ପରେ ପ୍ରଥମ ଥର ପାଇଁ ନିଜ ଜନ୍ମ ମାଟିକୁ ଆସୁଛନ୍ତି ଦ୍ରୌପଦୀ ମୁର୍ମୁ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର, ପାହାଡପୁର ଏବଂ ବାରିପଦା ଗସ୍ତ କରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ 4 ତାରିଖରେ ସେ ଆସିବାର ରହିଛି କାର୍ଯ୍ୟକ୍ରମ, 6 ତାରିଖରେ ପୁଣି ଦିଲ୍ଲୀ ଫେରିଯିବେ।